ମାନେ ଅଛନ୍ତି ବିଜେଡିର, ସେମାନଙ୍କୁ ପାୱାର ଦରକାର, କ୍ଷମତା ଦରକାର। ହଜାରେ କେସ୍ ରହିଛି, ଚିଟଫଣ୍ଡ କେସ୍ ରହିଛି, ମାଇନ୍ସ କେସ୍ ରହିଛି, ବହୁତ କାମ ରହିଛି। କାଳେ ସିବିଆଇ ଆସିଯିବ କେତେବେଳେ, ଆଉ କୋଉଠି ଇଡି ଆସିଯିବ, ସେ ପ୍ରକାର ଭାବରେ ହେଇପାରେ ସେମାନେ ଷ୍ଟେଟମେଣ୍ଟ ଦେଇପାରୁନଥିବେ।
ଆପଣ ଗଣତାନ୍ତ୍ରିକ ଉପାୟ କହୁଥିଲେ, ଧାରଣା ଦେବେ ବୋଲି କହୁଥିଲେ, ବିକ୍ଷୋଭ କରିବେ ବୋଲି କହୁଥିଲେ, କିନ୍ତୁ ପ୍ରଶ୍ନକାଳକୁ ଷ୍ଟଲ୍ କରିକିରି ବିରୋଧ କରିବା କେତେ ଦୂର ଗଣତାନ୍ତ୍ରିକ?
ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ଯୋଉଟା କରାଯାଏ, ବିଧାୟକମାନେ ଯାହା କରିବେ ସେଥିରେ କିନ୍ତୁ ଡେମୋକ୍ରେସି କଥା ସେଥିରେ ଉଠୁନାହିଁ। ଆଜି କାଲି ଫାର୍ଷ୍ଟ ଟାଇମ୍ ଆସେମ୍ବଲିରେ ପ୍ରଶ୍ନକାଳ ବନ୍ଦ କରାଯାଇନି। ୟାର ଆଗରୁ ବହୁତ ଥର ହେଇଛି, କିନ୍ତୁ ନୂତନତ୍ୱ କିଛି ନାହିଁ।
ହଉ।
ବାହାରେ ଚାଲିଛି। ଗତକାଲି ସତ୍ୟାଗ୍ରହରେ ମଧ୍ୟ ଆମେ ସମସ୍ତେ ବସିଥିଲୁ ସାରା ଓଡ଼ିଶାରେ, ସବୁ ଜିଲ୍ଲାରେ। ଭୁବନେଶ୍ୱରରେ ମଧ୍ୟ ଗାନ୍ଧୀଙ୍କ ନିକଟରେ ଆମେ ଯାଇକି ବସିଥିଲୁ ସମସ୍ତେ ସତ୍ୟାଗ୍ରହରେ। ଏବଂ ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ବିଧାୟକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଗଲା, ଆମର ସମସ୍ତ ବିଧାୟକ ଆଜି ଯାଇକରି ହାଉସରେ ଯେଉଁ ପ୍ରକାର ଭାବରେ ଗଣତନ୍ତ୍ର ଧ୍ୱଂସ ହେବାକୁ ଯାଉଛି ଭାରତବର୍ଷରେ ମୋଦି ସରକାର ନେତୃତ୍ୱରେ, ତାକୁ ବଞ୍ଚାଇବା ପାଇଁ ଆମର ଯେଉଁ ଅଭିଯାନ ଚାଲିଛି ସେଥିରେ ସମସ୍ତେ ଭାଗ ନେବେ। ଏବଂ ଆଜି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆମେ ସମସ୍ତେ ଠିଆ ହେଇଛୁ। ଆଜି ସବୁ ବିଧାୟକମାନେ ମଧ୍ୟ ଏଇଠି କହିବେ ହାଉସରେ। ଏବଂ ଆଜି ସର୍ବଦଳୀୟ ସବୁ ନେତାମାନେ, ଅନ୍ୟାନ୍ୟ ଦଳର ଯେଉଁ ଅଛନ୍ତି ନେତୃବୃନ୍ଦ, ଆଜି ଗଭର୍ଣ୍ଣର ମହାଶୟ ଆମକୁ 12:15 ସମୟରେ ସମୟ ଦେଇଛନ୍ତି। ଆମର ସମସ୍ତ ବିଧାୟକ ଏବଂ ଆମର ସମସ୍ତ ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ଆମେ ସମସ୍ତେ ଡେମୋକ୍ରେସି ବଞ୍ଚା ଅଭିଯାନରେ ଗଭର୍ଣ୍ଣର ମହାଶୟକୁ ମଧ୍ୟ ଆଜି ମେମୋରାଣ୍ଡମ୍ ଦେବାକୁ ଯାଉଛୁ।
ଯୋଉ ଭଳିଆ ଅନ୍ୟାୟ ଭାବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଛତ୍ରବାଦ ଶାସନ ଚଲେଇ ଗଣତନ୍ତ୍ରକୁ ହତ୍ୟା କରିଛି, ନେହେରୁ ପରିବାରକୁ ଅତ୍ୟାଚାର କରୁଛି, ସେ ହବା ଦିନୁ ସେ ଜାଣିବା ଦରକାର ଥିଲା ମୋ ଫାଦର ଜଣେ ଚା ବିକାଳି, ମୁଁ ତା ପୁଅ। ମୋତିଲାଲ ନେହେରୁ ପୁଅ ହଉଛି ଜବାହରଲାଲ ନେହେରୁ, ଯେ 1200 କୋଟି ଟଙ୍କାର ଗୋଟେ ବିଲ୍ଡିଂ ଆନନ୍ଦ ଭବନ ଡୋନେଟ କରିଛନ୍ତି। ତାଙ୍କ ପୁଅ ଜବାହରଲାଲ, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ଇନ୍ଦିରା ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ଭାରତ ରତ୍ନ ଗୋଟେ ରାଜୀବ ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ 50% ଲେଡିଜ କି ଦେଇଛି ପାଲିଟି। ଆଜି ତାଙ୍କୁ ଯୋଉ ଭାବେ ଅନ୍ୟାୟ ଭାବେ ଗଣତନ୍ତ୍ରକୁ ହତ୍ୟା କରି, ଜଜକୁ ହାତ କରି, ଏ 11 ମିନିଟ ଭିତରେ ଇଏ ବାଚସ୍ପତିଟା ସସ୍ପେନ୍ସ, ଇଏ ଏମପିରୁ ବିଦାୟ କରିছে। କି ଅର୍ଡର ଇଏ? ହତ୍ୟା ଅର୍ଡର, ଗଣତନ୍ତ୍ରକୁ ହତ୍ୟା ଅର୍ଡର।
ପଦ ରଦ୍ଦ ହେଇଛି। ୟାକୁ ସାରା ଭାରତବର୍ଷରେ ପ୍ରତିବାଦ କରାଯାଉଛି। ଯେଉଁଠି ବିଧାନସଭା ଚାଲିଛି କିମ୍ବା ପାର୍ଲାମେଣ୍ଟ ଚାଲିଛି, ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧି ଯାଉଛନ୍ତି ପ୍ରତିବାଦ କରିବା ପାଇଁ ଏବଂ ଗୃହକୁ ଅଚଳ କରାଯାଇଛି। ଯେହେତୁ ଦେଶରେ ଗଣତନ୍ତ୍ର ନାହିଁ କିମ୍ବା ଯେଉଁଠି ଗଣତନ୍ତ୍ର ପରମ୍ପରା ମାନୁନାହାନ୍ତି, ସେ ଜାଗାରେ ଗୃହ ଚାଲି କି ଲାଭ? ଆଗ ଆବଶ୍ୟକତା ଅଛି ଗଣତନ୍ତ୍ରକୁ ସୁରକ୍ଷା ଦେବା, ତାହେଲେ ଯାଇକରି ଗୃହ ଚାଲିଲେ ତାର କିଛି ନିଷ୍କର୍ଷ ବାହାରିଥାଏ। ସମ୍ବିଧାନ ଅନୁସାରେ ସମସ୍ତେ ଆମେ ଚଳିବା ପାଇଁ ବାଧ୍ୟ। ଯେଉଁଠି ସମ୍ବିଧାନକୁ ଅଚଳ କରିଦିଆଯାଏ, ସମ୍ବିଧାନକୁ ବେଖାତିର କରାଯାଏ, ସେ ଜାଗାରେ ସେ ବିଧାନସଭା ହେଉ କି ପାର୍ଲାମେଣ୍ଟ ହେଉ, ତାର ଅସ୍ତିତ୍ୱ ହରେଇଥାଏ। ଆଜି ସେଇଥିପାଇଁ ଗୃହରେ ଆମେ ପ୍ରତିବାଦ କରିଥିଲୁ।